ସୌମ୍ୟ, ଏହାର ଭିତରେ ଟସ୍ ମଧ୍ୟ ଭାରତ ୱିନ୍ କରିସାରିଛି ଏବଂ ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଛି ଏବଂ ଏ ନିଷ୍ପତ୍ତିକୁ କ୍ରୀଡ଼ାପ୍ରେମୀ ଭାବରେ କିଭଳି ଦେଖୁଛନ୍ତି? କ'ଣ ମାହୋଲ ହେଇଛି? ଆଉ କିଛି ସମୟ ପରେ ମଧ୍ୟ ବଲ୍ ପଡ଼ିବ।
ନିହାତି ଭାବେ ଦେଖନ୍ତୁ, ଯାହା ଆପଣ କହୁଥିଲେ କି ଟସ୍ ଜିତିକି ଇଣ୍ଡିଆ ୱେଷ୍ଟଇଣ୍ଡିଜକୁ ବ୍ୟାଟିଂ କରିବା ପାଇଁ ଅଫର୍ କରିଛି। ତେବେ ଯାହା ସୂଚନା ରହୁଛି କି ପ୍ରଥମ ବଲ୍ ପଡ଼ିସାରିଛି ଏବଂ ଯେଉଁ ଫାଷ୍ଟ ବଲ୍ ପରେ ଯେଉଁ କ୍ରାଉଡ୍ର ଯେଉଁ ଗୋଟେ ପ୍ରକାର ସାଉଣ୍ଡ ଥାଏ, ସେ କ୍ରାଉଡ୍ର ସାଉଣ୍ଡ ମଧ୍ୟ ଆମେ ବାହାରୁ ମଧ୍ୟ ଶୁଣିପାରୁଛୁ, ଷ୍ଟାଡିୟମ ବାହାରୁ ମଧ୍ୟ ଶୁଣିପାରୁଛୁ। ଏଥିରୁ ଅନୁମାନ କରିହେଉଛି କି ବାରବାଟୀ ମ୍ୟାଚ୍ ଦେଖିବା ପାଇଁ କେତେ ସଂଖ୍ୟକ ଲୋକ ଭିତରେ ଗହଳି ହେଉଛନ୍ତି। ଏବଂ ଅନ୍ୟପଟେ ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି, ପ୍ରତିଟି ଗେଟ୍ ପାଖରେ ଲମ୍ବା ଧାଡ଼ି ରହିଛି, ମାନେ ଏ ପର୍ଯ୍ୟନ୍ତ ମଧ୍ୟ ଯେଉଁମାନଙ୍କ ହାତରେ ଟିକେଟ୍ ଅଛି ସେମାନେ ପଡ଼ିଆ ମଧ୍ୟକୁ ସମ୍ପୂର୍ଣ୍ଣ ରୂପେ ପ୍ରବେଶ କରିନାହାନ୍ତି। ତେବେ ଇଏ ପାଖାପାଖି ଯେଉଁ ଲମ୍ବା ଧାଡ଼ି ଦେଖାଯାଉଛି, ଆହୁରି ଘଣ୍ଟେରୁ 2 ଘଣ୍ଟା କିମ୍ବା 3 ଘଣ୍ଟା ଲାଗିପାରେ ସମସ୍ତ ଦର୍ଶକ ପଡ଼ିଆ ମଧ୍ୟ ଯିବା ପାଇଁ। ତେବେ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଦର୍ଶକଙ୍କ ଭିତରେ ଉତ୍ସାହ ଏବଂ ଅନ୍ୟପଟେ ଆଉ ଗୋଟେ ମଧ୍ୟ ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନେ ମଧ୍ୟ ନିରାଶ ହୋଇ ବସିଛନ୍ତି। ଏବେ ମଧ୍ୟ ସେମାନେ ଟିକେଟ୍ ତଲାସରେ ଅଛନ୍ତି କି ପ୍ରଥମ ବଲ୍ ପଡ଼ିସାରିଛି, ଟିମ୍ ଇଣ୍ଡିଆ ଏବଂ ଟିମ୍ ୱେଷ୍ଟଇଣ୍ଡିଜ୍ର ଏ କଡ଼ା ଟକ୍କରକୁ ସେମାନେ ମଧ୍ୟ ମିସ୍ କରିବାକୁ ଚାହୁଁନାହାନ୍ତି। ଲୋକେ ଧାଡ଼ିରେ ଛିଡ଼ା ହେଇଛନ୍ତି ଷ୍ଟାଡିୟମ ଭିତରେ ଯିବା ପାଇଁ। ଆପଣ କାହିଁ ଏଠି ବସିଛନ୍ତି?
ଦେଖିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଟିକେଟ୍ ଆମ ପାଖରେ ନାହିଁ। ସେଥିପାଇଁ ବସିଛୁ ଅପେକ୍ଷା କରିକି। କାଳେ ଯଦି ସାଙ୍ଗ କିଏ ଦେଇକି ଆସିବ, ନେଇକି ଯିବୁ, ନହେଲେ ଭିତରେ ବାହାରେ ବସିକି।
ଏ ବାହାରୁ ଯେତେବେଳେ ଶୁଣୁଛନ୍ତି କି ଟିମ୍ ଇଣ୍ଡିଆ ଏବଂ ଟିମ୍ ୱେଷ୍ଟଇଣ୍ଡିଜ୍ର ଯେହେତୁ ମ୍ୟାଚ୍ ଚାଲିଛି, ପୂର୍ବ ମ୍ୟାଚ୍ରେ ମଧ୍ୟ ଧୂଆଁଧାର ସ୍କୋର ହେଇଥିଲା, କିଛି ମାନେ ମନ ଖରାପ ଲାଗୁଛି?
ମନ ନିଶ୍ଚୟ ଖରାପ ଲାଗିବ। ଷ୍ଟାଡିୟମ ବାହାରେ ବସିକି ଯଦି ହୋ ହଲ୍ଲା ଭିତରୁ ଶୁଣିବୁ, ତ ବାହାରେ ତ ନିଶ୍ଚୟ ଖରାପ ଲାଗିବ।
ଷ୍ଟାଡିୟମ ଭିତରର ହୋହଲ୍ଲା ଯେତେବେଳେ ବାହାରେ ବସି କେଉଁ କ୍ରିକେଟ ଫ୍ୟାନ୍ ଶୁଣେ, ତେବେ ତାକୁ ନିଶ୍ଚିତ ଭାବେ ଖରାପ ଲାଗିବ। ତେବେ ସେ ମଧ୍ୟ କହୁଥିଲେ ଟିକେଟକୁ ଏବେ ବି ଅପେକ୍ଷା କରିଛନ୍ତି। ତେଣୁ ଇଏ ପ୍ରମାଣିତ କରୁଛି କି ଯେତିକ ପ୍ରଥମ ବଲ୍ ପଡ଼ିସାରିଛି ଏବଂ ତାପରେ ବି ଟିକେଟକୁ ଅପେକ୍ଷା କରିଛନ୍ତି। ତେଣୁ କେଉଁଠି ନା କେଉଁଠି ଏ ମ୍ୟାଚ୍ ଦେଖିବା ପାଇଁ ଲୋକଙ୍କ ଭିତରେ କେତେ ଉତ୍ସାହ ଅଛି ତାହା ଏକ ପ୍ରକାର ଜଣାପଡ଼ୁଛି କି ମ୍ୟାଚ୍ ଆରମ୍ଭ ହେବା ପରେ ମଧ୍ୟ ଏବେ ବି ଦର୍ଶକ ଟିକେଟର ତଲାସରେ। ଏବଂ ଯାହା ଚିତ୍ର ଇଏ ଦେଖିପାରୁଛନ୍ତି ଏବଂ ଯାହା ଇଏ ପୁରା ଅଞ୍ଚଳ ରହିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କ୍ରିକେଟ ଫିଭର ଘାରିଛି। ଏବଂ ଏଇ କ୍ରିକେଟିଂ କ୍ରେଜ୍ ଭିତରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଯେତେବେଳେ ବଲ୍ ପଡ଼ୁଛି କିମ୍ବା କୌଣସି ସ୍କୋର ହେଉଛି, ତେବେ ଷ୍ଟାଡିୟମ ଭିତରୁ କ୍ରାଉଡ୍ର ଯେଉଁ ଆୱାଜ ରହିଛି ତାହା ବାହାରକୁ ଶୁଭୁଛି। ଏବଂ ଆପଣ ଦେଖୁଛନ୍ତି କି ପୁରା ଧାଡ଼ି ଲମ୍ବି ରହିଛି ଏବଂ ଯେତେ ଫ୍ୟାନ୍ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ନିଜ ନିଜ ମୁହଁରେ ବର୍ତ୍ତମାନ ସେମାନେ ଟିମ୍ ଇଣ୍ଡିଆର ଫ୍ଲାଗ୍ କରିଛନ୍ତି ଏବଂ ତା ସହିତ ଫ୍ଲାଗ୍ କିଣୁଛନ୍ତି, ଟି ସାର୍ଟ ପିନ୍ଧୁଛନ୍ତି। ତେବେ ସିଧାସଳଖ ଜାଣିବା, ମ୍ୟାଡ଼ାମ୍।
ମୁଁ ଭୁବନେଶ୍ୱରରୁ ଆସିଛି।
ମ୍ୟାଡ଼ାମ୍, ଏମିତି ରେଗୁଲାର ମ୍ୟାଚ୍ ଦେଖିବା ପାଇଁ ଆସନ୍ତି ନା ଏଇଟା?
ଏଇଟା ମୋର ଫାର୍ଷ୍ଟ ଟାଇମ୍।
କେତେ ଏକ୍ସାଇଟେଡ୍ ଅଛନ୍ତି ବାରବାଟୀ ମ୍ୟାଚ୍?
ଏକ୍ସାଇଟେଡ୍ ଅଛି ଆଉ ବହୁତ ଟାଇମ୍ ଆମେ ଲାଇନ୍ରେ ବି ଲାଗିଛୁ, ତ ବହୁତ ଏକ୍ସାଇଟମେଣ୍ଟ ଅଛି।
ଦୁଇଟା ଟିମ୍କୁ, ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍, କେମିତି ଆନାଲିସିସ୍ କରୁଛନ୍ତି ଆପଣ?
ଇଣ୍ଡିଆର ତ ଓଭିୟସଲି ଭଲ ହିଁ ହେବ। ଆମେ ତ ଭାବିଛୁ ଏଇଠି ବହୁତ ସାରା ମାନେ ସ୍କୋର 350 ଅବଭ୍ ଯାଉ, ଦେଖାଯାଉ କେମିତି ହେଉଛି।
କେଉଁ ପ୍ଲେୟାର ଉପରେ ବେଶୀ କନଫିଡେନ୍ସ ଅଛନ୍ତି, କିଏ ଭଲ?
କୋହଲି।
ୱାଇ?
ଏମିତି ହିଁ, ମାନେ ରୋହିତ ଶର୍ମା ବି ବହୁତ ଭଲ ଖେଳୁଛନ୍ତି, ଏବେ ଫର୍ମରେ ଅଛନ୍ତି, ବଟ୍ ବିରାଟ କୋହଲି।
ବିରାଟ ହିଁ କାହିଁ ଭଲ ଲାଗନ୍ତି? ଯଦି ଅନ୍ୟ ପ୍ଲେୟାର ମାନେ ଭଲ ଖେଳନ୍ତି, କିନ୍ତୁ ଆପଣଙ୍କୁ ବିରାଟ ହିଁ ଭଲ ଲାଗନ୍ତି। ଇଏ ଜ୍ୟୋତି ଶୁଣୁଥିଲେ, ସବୁ ପ୍ଲେୟାର ଭଲ ଖେଳନ୍ତି, ବିରାଟ ହିଁ ତାଙ୍କୁ ଭଲ ଲାଗନ୍ତି। ତେଣୁ ଇଏ ଗୋଟେ କ୍ରେଜ୍ ରହିଛି ବିରାଟଙ୍କ ପ୍ରତି। ମ୍ୟାଡ଼ାମ୍, ଆପଣଙ୍କୁ ଜାଣିବାକୁ ଚାହୁଁଛି।
ଭୁବନେଶ୍ୱରରୁ।
ମ୍ୟାଚ୍ ଦେଖିବା ପାଇଁ ଆସିଛନ୍ତି? କାହା କାହା ସହିତ ଆସିଛନ୍ତି?
ଫ୍ରେଣ୍ଡ ମାନଙ୍କ ସହିତ।
କେମିତି କ'ଣ ଆଜି ପୁରା ପ୍ରିପାରେସନ୍ ଥିଲା? ଆଜି ସଣ୍ଡେ ହଲିଡେ ଅଛି, ତେଣୁ ମ୍ୟାଚ୍ ଦେଖିବା ପାଇଁ ପୁରା ସକାଳୁ ପ୍ରିପାରେସନ୍ କେମିତି ଥିଲା? ଆଲାର୍ମ ଦେଇଥିଲେ ନା ନାଇଁ? ଯେଉଁ ମ୍ୟାଚ୍ ଦେଖିବାର ଯେଉଁ ଇଚ୍ଛା ଥିଲା, ସିଏ ଆପଣ ଅଟୋମେଟିକ୍ ନିଦ ଭାଙ୍ଗି
ଦରକାର ନାହିଁ, ସେଟା ଅଟୋମେଟିକ୍ ନିଦ ଭାଙ୍ଗି ଯାଇଛି। ମ୍ୟାଚ୍ ପାଇଁ ଦେଖିବା ପାଇଁ ଯେଉଁ ଇଚ୍ଛାଟା ଥିଲା, ସେଥିପାଇଁ।
ଯଦି ମନ ଭିତରେ କ୍ରେଜ୍ ଏଭଳି ଥିଲା କି ଆଲାର୍ମ ଦେବାକୁ ପଡ଼ୁନଥିଲା, ଅଟୋମେଟିକ୍ ନିଦ ଭାଙ୍ଗି ଯାଇଥିଲା। ଏବେ ମୋତେ କୁହନ୍ତୁ, ଟିମ୍ ଇଣ୍ଡିଆର କେଉଁ ପ୍ଲେୟାର ଆଜି ବେଷ୍ଟ ସ୍କୋର କରିବେ ଭାବୁଛନ୍ତି?
ଆଶା ତ କରୁଛି ବିରାଟ କୋହଲି ଭଲ କରିବା, ଦେଖାଯାଉ କ'ଣ ହେଉଛି।
ସ୍କୋର କେତେ ଏକ୍ସପେକ୍ଟ କରୁଛନ୍ତି?
300 ଏବଭ।
300 ଏବଭ। ବା ଦର୍ଶକଙ୍କୁ ବି ମାନିବାକୁ ପଡ଼ିବ, ସେମାନେ ଏକ୍ସପେକ୍ଟେସନ୍ ଏବେଠୁ କରିସାରିଲେଣି କି 300 ଏବଭ ହେବ ଏବଂ ବିରାଟ କୋହଲି ହିଁ ଭଲ କରିବେ। ଆପଣ ଜାଣିବାକୁ ଚାହିଁବେ, ଟିମ୍ ଇଣ୍ଡିଆକୁ କେମିତି ଆନାଲିସିସ୍ କରୁଛନ୍ତି? କେଉଁ ପ୍ଲେୟାର ଭଲ କରିବେ, ବୋଲିଂ କିଏ କିଏ କରିବା ଦରକାର, କିଏ ବୋଲିଂ କଲେ ଭଲ ହେବ ଏବଂ ଯେଉଁ ଟସ୍ ଜିତିଲା ପରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍କୁ ବ୍ୟାଟିଂ ଅଫର୍ ଦେଲା, ଠିକ୍ ନିଷ୍ପତ୍ତି ନା ଭୁଲ ନିଷ୍ପତ୍ତି?
ଠିକ୍ ନିଷ୍ପତ୍ତି ନେଇଛି। ମୁଁ ବେଟର୍ ଭାବୁଛି ଆଜି ରୋହିତ ଶର୍ମା ଭଲ ସ୍କୋର କରିବ। ତା ଉପରେ ଡିପେଣ୍ଡ କରୁଛି, ଯଦି ଆଭରେଜ୍ ଫାଷ୍ଟ ରନ୍ ରେଟ୍ଟା ପଡ଼ିଯାଏ, ତାହେଲେ ପଛ ପ୍ଲେୟାରମାନଙ୍କୁ ତାଙ୍କୁ ଟିମ୍ ୱିନ୍ କରିବା ପାଇଁ ବେଟର କମ୍ଫର୍ଟେବଲ୍।
ଟିମ୍ ଏଫର୍ଟ ରହିବ। ଆପଣଙ୍କୁ ଜାଣିବାକୁ ଚାହିଁବି, ବାରବାଟୀ ଗୋଟେ ଡ୍ୟୁ ଫ୍ୟାକ୍ଟର କାମ କରିବ ବୋଲି ସବୁବେଳେ ଆଲୋଚନା ହେଉଛି। ଯେହେତୁ ବର୍ତ୍ତମାନ ଶୀତ, ଡ୍ୟୁ ଫ୍ୟାକ୍ଟର କାମ କରିବ? ଇଣ୍ଡିଆର ସେକେଣ୍ଡ ବ୍ୟାଟିଂ ପରେ ଡ୍ୟୁ ଫ୍ୟାକ୍ଟର କାମ କରିପାରେ?
ନାଇଁ, ଡ୍ୟୁ ଥିଲେ ମଧ୍ୟ ଏଥର ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି ସମସ୍ତେ ବି ଏକ୍ସପେକ୍ଟେଡ୍ କରୁଛନ୍ତି ଏବଂ ଏଇଟା ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଭଲ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ହେବ, ଯେହେତୁ ଏଟା ଗୋଟେ ଫାଇନାଲ୍ ମ୍ୟାଚ୍ ରହୁଛି। ତେଣୁ ଆମେ ଏକ୍ସପେକ୍ଟ କରିବୁ ଯେ ଇଣ୍ଡିଆ ନିହାତି ଭାବରେ ଭଲ ଚେସ୍ କରିବ।
ବାରବାଟୀରେ ଇଏ ଆପଣ କେତେ ନମ୍ବର ମ୍ୟାଚ୍?
ନା, it is my second time.
First time ଯେଉଁ ମ୍ୟାଚ୍ ଦେଖିଥିଲେ, ସେ ମ୍ୟାଚ୍ଠୁ ଇଏ ଆହୁରି ସ୍ମରଣୀୟ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ, କାହିଁକି ଏଥର ଟେକ୍ନିକାଲି ମାନେ players, all the players technically very much sound ସେମାନେ ଏବଂ both West Indies and Indian team, the both are technically batting, so far batting is concern, they are so.
ଆଚ୍ଛା, ଦୁଇଟି ଯାକ ଟିମ୍ ଫେଭରେଟ୍ ଅଛନ୍ତି, ତେଣୁ କଡ଼ା ଟକ୍କର ଦେଖିବାକୁ ମିଳିବ। କିଏ କିଏ ସବୁ ଗ୍ରୁପ୍ ଆସିଛନ୍ତି ଆମର, କେମିତି କ'ଣ ଥିଲା ମ୍ୟାଚ୍ ଆସିବାର ପ୍ରିପାରେସନ୍?
ଆମେ ତ ଦୁଇ ଜଣ ଆସିଛୁ ମ୍ୟାଚ୍ ଏଥିପାଇଁ ଟିକେ ରେଗୁଲାର ଇଣ୍ଟରଭାଲରେ ହେଉନି ବୋଲି, ସେଥିପାଇଁ ଦର୍ଶକ ମନରେ ଉତ୍ସାହ ପୁରା ବହୁତ ଭରପୁର ରହିଛି ତ।
ଜ୍ୟୋତି ଶୁଣୁଥିଲେ, ଯେଉଁଠି ବାରବାଟୀରେ 2ରୁ 2.5 ବର୍ଷରେ ମ୍ୟାଚ୍ ମିଳୁଛି, ହେଲେ ଦର୍ଶକମାନେ ଏବେଠୁ କହିଲେଣି କି ରେଗୁଲାର ଇଣ୍ଟରଭାଲ ମାନେ ପ୍ରତିବର୍ଷ ମ୍ୟାଚ୍ ଦରକାର। ଇଏ ହେଉଛି କ୍ରେଜ୍ ଯେ ସେମାନେ କିଭଳି ଚାହୁଁଛନ୍ତି କି ବାରବାଟୀରେ ଅଧିକରୁ ଅଧିକ ଆନ୍ତର୍ଜାତୀୟ ମ୍ୟାଚ୍ ଦେଖିବାକୁ ମିଳୁ। ମ୍ୟାଡ଼ାମ୍ ଆସିଛନ୍ତି,
ଇଣ୍ଡିଆ, ବିରାଟ କୋହଲି।
ସେଇ ଗୋଟିଏ କଥା, ଟିମ୍ ଇଣ୍ଡିଆ ଏବଂ ଫେଭରେଟ୍ ପ୍ଲେୟର ନା ବିରାଟ କୋହଲି। ତେଣୁ ଆମେ କହିପାରିବା କି ଯେଉଁମାନେ ଯୁବତୀ ରହିଛନ୍ତି ତାଙ୍କ ମନରେ
ଟିକେ ସୌମ୍ୟ, ଜାଣିବା ପାଇଁ ଚାହିଁବି, ଯୋଉ କଥା ଆମ ଅଛନ୍ତି ଷ୍ଟୁଡିଓରେ ଏକ୍ସପର୍ଟ ମାନେ ପଚାରୁଛନ୍ତି ଯେ ସୌରଭ ଗାଙ୍ଗୁଲି ଆସିଛନ୍ତି କି, ବିସିସିଆଇ ର ବିగ్ ବସ୍?
ଦେଖନ୍ତୁ ଜ୍ୟୋତି, ଯାହା ଏପର୍ଯ୍ୟନ୍ତ ମଧ୍ୟ ଆମ ପାଖରେ ସୂଚନା ରହିଛି କି ସୌରଭ ଗାଙ୍ଗୁଲି ଏବଂ ଆଜାରୁଦ୍ଦିନ ଆସିବାର ଥିଲା, ହେଲେ ଏପର୍ଯ୍ୟନ୍ତ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିଛନ୍ତି ନାହିଁ, ସେ ବିଷୟରେ କୌଣସି ସ୍ପଷ୍ଟ ଓସିଏ ପକ୍ଷରୁ କରାଯାଇ ନାହିଁ। ତେବେ ଯାହା ଆଶା କରାଯାଉଛି, ଦୁଇ ଜଣ ନିମନ୍ତ୍ରଣ ରକ୍ଷା କରି ଦୁଇ ଜଣ ହିଁ ଆଜି ବାରବାଟୀରେ ଉପସ୍ଥିତ ରହିବେ। ନିହାତି ରୂପେ ଇଏ ଦର୍ଶକ ପାଇଁ ଆଉ ଏକ ଆଟ୍ରାକ୍ସନ୍ ରହିବ। ତେବେ ସେ ବିଷୟରେ ଜାଣିବା। ତେବେ ବର୍ତ୍ତମାନ ବାରବାଟୀରେ ଆଜି ଯେଉଁ ମ୍ୟାଚ୍ ରହିଛି, ଏ ବାରବାଟୀ ମ୍ୟାଚ୍ରେ ଆଜାରୁଦ୍ଦିନ ବି ଆସିବେ, ସୌରଭ ଗାଙ୍ଗୁଲି ଆସିବେ। ଇଏ ଦୁଇ ଟିମ୍ ଛଡ଼ା ସେଇ ଦୁଇ ଜଣ ଗୋଟେ ଆଟ୍ରାକ୍ସନ୍ ଆସୁଛନ୍ତି।
ବିଲକୁଲ, ସିଓର। ସେମାନେ ବହୁତ ମାନେ ବହୁତ ସିନିୟର ଖେଳାଳି, ତାଙ୍କର ମାନେ ଲୋକ ତାଙ୍କୁ ବି ଦେଖିବା ପାଇଁ ବହୁତ ଉତ୍ସାହିତ ରହିବେ।
ସିନିୟର ଖେଳାଳି, ତାଙ୍କୁ ବି ଦେଖିବା ପାଇଁ ଉତ୍ସାହିତ ରହିବେ। ତେବେ ଆମେ କହିପାରିବା କି ଆଜି ପୁରା ବାରବାଟୀରେ କେବଳ ଷ୍ଟାରଙ୍କୁ ଦେଖିବାକୁ ମିଳିବ। କୋଉଠି ଆସିଛନ୍ତି ଆପଣ, କାହା କାହା ସହିତ ଆସିଛନ୍ତି?
ଭୁବନେଶ୍ୱରରୁ, ଏକା ଅଛି, ସାଙ୍ଗମାନଙ୍କ ସହିତ ଅଛି ଅଲଗା।
ଟିକଟ କ'ଣ ସିଷ୍ଟମେଟିକ୍ କିଣିଥିଲେ ନା ନାଇଁ, ଟିକଟ ଟିକେ ଅଧିକା ଦର?
ଅଧିକ ପାସ୍ରେ ନେଇଥିଲି।
ମ୍ୟାଚ୍ କେମିତି ଦେଖୁଛନ୍ତି, ଟିମ୍ ଇଣ୍ଡିଆ ଏବଂ ଟିମ୍ ୱେଷ୍ଟଇଣ୍ଡିଜ୍, କେଉଁ ଟିମ୍କୁ ବେଶୀ ଷ୍ଟ୍ରଙ୍ଗ ଭାବୁଛନ୍ତି?
Obviously Team India. Virat will score century, I hope.
ଆଉ କିଏ ଟିମ୍ ଇଣ୍ଡିଆ ସବୁ ଷ୍ଟାର ଅଛନ୍ତି? କେବଳ ଖାଲି ବିରାଟ କୋହଲି ନା ଆଉ କିଏ?
ରୋହିତ ଶର୍ମା ଅଛନ୍ତି, ଆଉ ଏମିତି ବୋଲର ବି ଅଛନ୍ତି, ଭଲ ଭଲ ବୋଲର ଅଛନ୍ତି, but Rohit and Virat.
Score how much expected?
280.
280.
Soumya, ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛୁ ଏବଂ ଦର୍ଶକଙ୍କର ପ୍ରତିକ୍ରିୟା ନେବା ଏବଂ ଏହାର ଭିତରେ ଯାହା ଅପଡେଟ୍ ଆସୁଛି, ଦୁଇ ଓଭର ସରିଛି ଏବଂ ଦୁଇ ଓଭର ଶେଷ ସୁଦ୍ଧା ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟ 1 ରନ୍ ସଂଗ୍ରହ କରିଛି।
କେଉଁ ନା କେଉଁଠି ଯାହା ହଉ, ଦର୍ଶକ କହିଛନ୍ତି କି 280 ସ୍କୋର ହବ ଏବଂ cheer up।
ଗୋଟିଏ ପଟେ ମହମ୍ମଦ ସାମି ମଧ୍ୟ ମେଡେନ୍ ଓଭର ନେଇଛନ୍ତି, ଅନ୍ୟପଟେ ଠାକୁର ମଧ୍ୟ ଫାଷ୍ଟ ଯେ ଷ୍ଟ୍ରାଇକ୍ ବୋଲର ଥିଲେ ଏବଂ ଗୋଟିଏ ରନ୍ ମଧ୍ୟ ବ୍ୟୟ କରିଛନ୍ତି। ଯଦି ଦୁଇ ଓଭର କଥା କୁହାଯାଏ, ଟିକେ ପ୍ରଭାବ ପଡ଼ିଛି, ଭାରତୀୟ ବୋଲର ୱେଷ୍ଟଇଣ୍ଡିଜ୍ ବୋଲରଙ୍କ ଉପରେ ପ୍ରଭାବ ପକାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ରଞ୍ଜନ, ଆପଣଙ୍କ ତମାମ ଆଲୋଚନା ପାଇଁ।